ଟ୍ରେନ୍ ଧକ୍କାରେ ଦୁଇ ଯୁବକଙ୍କର ମୃତ୍ୟୁ। ଗତ ରାତିରେ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ବାହାନଗା ସୋର ଷ୍ଟେସନ ମଧ୍ୟରେ ଥିବା ଦାଣ୍ଡହରିପୁର ଗେଟ୍ ଅତିକ୍ରମ କରିବା ବେଳେ ପୁରୀ ହାୱଡ଼ା ଏକ୍ସପ୍ରେସଟି ଧକ୍କା ଦେଇଥିଲା। ଏଥିରେ ସ୍ଥାନୀୟ ଦାଣ୍ଡହରିପୁର ଗାଁର ରାକେଶ କୁମାର ପାଢ଼ୀ ଏବଂ ଦୀପକ କୁମାର ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଲେଭେଲ କ୍ରସିଂଠାରେ ଦୁଇ ଜଣ ଯୁବକ ଗେଟ୍ ତଳେ ଗଳିଯିବା ବେଳେ ଦ୍ରୁତ ଗତିରେ ପୁରୀ ହାୱଡ଼ା ଏକ୍ସପ୍ରେସର ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି।
ଦୁଇ ଜଣ ଲୋକ ବାଇକ୍ରେ ଆସିଲେ, ଗେଟ୍ ପଡ଼ିଥିଲା, ଗାଡ଼ି ପାଖାପାଖି ହେଇଗଲାଣି ହାୱଡ଼ା ପୁରୀ ଏକ୍ସପ୍ରେସ୍। ଜଣେ ହଠାତ୍ ଦୌଡ଼ିକି ପଳେଇ ଆସିଲା ଟ୍ରେନ୍ ଆଗକୁ, ଆଉ ଜଣେ ତାକୁ ଧରିକି ବଞ୍ଚିବା ପାଇଁ ଚେଷ୍ଟା କରିଥିଲା। ଦୁଇ ଜଣ ଯାକ ଗାଡ଼ିର ହଁ, ଦୁଇ ଜଣ ଯାକ ଗାଡ଼ିର ଆଗେ ଡେସିଂ ହେଇଗଲା।
ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ।
ମାନେ ଏଇଠି ଜଣାପଡ଼ୁଛି ଯେ ଆମେ ଆତ୍ମହତ୍ୟା କରିବା ପାଇଁ ସେମାନେ ପ୍ରିପେୟାର ହେଇକି ଆସିଥିଲେ। ଜଣେ ଚେଷ୍ଟା କରୁଥିଲା ତାକୁ ବଞ୍ଚିବା ପାଇଁ, କିନ୍ତୁ ଦୁଇ ଜଣ ଯାକ ଗାଡ଼ିରେ ବାଡ଼େଇ ଗଲେ, ଯାହାଦ୍ୱାରା କି ତାଙ୍କର ଡେଡ଼୍ ବଡ଼ି ଆସିକି ମିନିମମ୍ 100 ମିଟର ଦୂରରେ ଆସିକି ଗେଟ୍ ପାଖରୁ ପଡ଼ିଛି। ଆମେ 3ଟା ବେଳୁ ଆସିଲୁଣି, 3ଟା ବେଳୁ ଆସିକି ଅଛୁ। ଜିଆର୍ପି କି ମେମୋ ଦିଆହେଇଛି, ଜିଆର୍ପି ବଡ଼ ବାବୁ ଆସିଲେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ଯିବ। ଏତେ ପର୍ଯ୍ୟନ୍ତ ତାଙ୍କ ପରିଚୟ କିଛି ଆମେ ପାଇପାରିନାହୁଁ। ଜିଆର୍ପି ଆସିଲା ପରେ ଯାହା ପରିଚୟ ମିଳିବ।